ଯାଅ ବୋଲି କହୁଥିଲ, ପୁଣି କ'ଣ ପାଇଁ ମତେ ଅଟକେଇଲ ଯେ? ମୁଁ ତ ମରିବାକୁ ଯାଉଥିଲି, ହେଲେ ତମେ କ'ଣ ପାଇଁ ମତେ କୋଉ ଅଧିକାରରେ ଅଟକେଇଲ ଯେ, କୁହନ୍ତୁ।
ଆଲେ ଦେଖ, ସତରେ ମୁଁ ଏମିତି ଟିକେ କହିଦେଲି ବୋଲି ତମେ ସତ ସତିକା ମରିବାକୁ ଚାଲି ବସି। ଆଲେ ଦେଖ, ସତ କହିବାକୁ ଗଲେ ତୁମର ଭୁଲ ହେଇଯାଇଛି। ତୁମକୁ ଏମିତି କହିବାର ମିଛ ଲାଗୁଛି।
କ'ଣ କହିଲ?
ଆରେ ହଁ।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ ହଁ ବାବା।
ଯାଅ ମ।
ଆଲେ ଦେଖ, ମୁଁ ଏମିତି ନା କହୁ କହୁ ଟିକେ ବହୁତ କହିଦେଲି।
ଏ ସତରେ ଆପଣ ମତେ ଭଲ ପାଉଛନ୍ତି ନା?
ଏ କଣ ବୁଝିପାରୁନ?
କୁହନ୍ତୁ।
ଆଲେ ମଧୁ, ଦେଖ, ମୁଁ ମଧ୍ୟ ତୁମକୁ ସେ ଦେଖିଲା ମୁହୂର୍ତ୍ତ ମୋ ହୃଦୟ ତୁମକୁ ରାଣୀ କରିସାରିଥିଲି, ହେଲେ କିନ୍ତୁ ଏମିତି ଟିକେ ଥଟ୍ଟା ମଜା କରୁଥିଲି ମ। ସତରେ ମୋର ଭୁଲ ହେଇଯାଇଛି।
ସତରେ ମତେ ଭଲ ପାଅ?
ଆରେ ହଁ, ସତରେ ମ।
ଏ ସତ କହୁଛ?
କଣ ବିଶ୍ୱାସ ହଉନି?
ଏ ମା, ମାନେ ଆପଣ ମୋ ସହିତ ଥଟ୍ଟା କରୁଥିଲେ?
ଆରେ ହଁ ବାବା, ହଁ।
ଏ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
କୁହ। ସତରେ?
ସତରେ।
ଆଲେ ତେବେ ଠିକ ଅଛି, ଏଇନା ପାଖକୁ ଆସ ମ।
କୁହନ୍ତୁ।
ଆଲେ ଦେଖ, ତୁମର ଏଇ ହାତଟା ଯେତେବେଳେ ଧରିଛି, ଏ ହାତଟାକୁ କେବେ ମଧ୍ୟ ମୁଁ ଛାଡ଼ିବିନି। ଆଉ କଣ ବିଶ୍ୱାସ ହଉନି? ଏ ତମେ ଯଦି ବିଶ୍ୱାସ କରୁନ, ତାହେଲେ ଏଇ ଦେଖୁଛ ନା ପ୍ରଭୁ ଶିବଙ୍କ ମନ୍ଦିର, ସେଇ ମନ୍ଦିରରେ ଯାଇ ତୁମକୁ ଏଇ ମୁହୂର୍ତ୍ତରେ ତୁମକୁ ବିବାହ ମଧ୍ୟ ମୁଁ କରିପାରିବି। ଆରେ ହଁ, ଏବେ କଣ ବିଶ୍ୱାସ ଅଛି? ଆରେ ଯଦି ବିଶ୍ୱାସ ହଉନି, ତାହେଲେ ସାଥିରେ ଚାଲ, ସେଇ ପ୍ରଭୁଙ୍କ ସମ୍ମୁଖରେ ତୁମକୁ ମୁଁ ବିବାହ କରିବି।
ସତରେ?
ଆରେ ହଁ ବାବା, ହଁ।
ଏ ଏଇଟା ତ ମୋର ବହୁତ ବଡ଼ ସୌଭାଗ୍ୟର ଦିନ ଅଛି।
ଆରେ ହଁ ବାବା, ତେବେ ଠିକ ଅଛି, ଆସ ମ।
ଠିକ ଅଛି।
ହଉ। ଆଲେ ଜାଣିଲ ନା, ଆଜି ଦିନଠୁ ଆମେ ଦୁହେଁ ପତି ପତ୍ନୀ ହେଇଗଲେ।
ହଁ।
ଆଲେ ତମେ ଭାବୁଥିଲ ଆଜିକାଲିକା ପୁଅମାନଙ୍କ ଭଳି ଏମିତି ଭଲ ପାଇକି ଭୁଲିଯିବେ ବୋଲି ତୁମେ ଭାବୁଥିଲ ନା? ଆରେ ସେମିତିକା ନୁହଁ। ଆରେ ହେଲେ କିନ୍ତୁ ଏମିତି ଜଣେ ଜଣେ ଥାଆନ୍ତି ମ। ହେଲେ କିନ୍ତୁ ଏଇନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଲା ତ?
ଏ ହେଲେ ଆପଣ ମତେ କେବେ ବି ଏକା ଛାଡ଼ିକି ଚାଲିଯିବନି ତ?
ଆରେ ହଁ। ଆରେ ନା ବାବା ନା, କେବେ ମଧ୍ୟ।
ତାହେଲେ କଥା ଦିଅ, ଆପଣ ମତେ ଛାଡ଼ିକି କୁଆଡ଼େ ବି ଯିବେନି, ଆଉ ମୋ ପାଖକୁ ବହୁତ ଶୀଘ୍ର ଫେରି ଆସିବେ।
ଆରେ ହଁ ବାବା, ହଁ।
କଥା ଦିଅ ମତେ।
ନିଶ୍ଚୟ ପ୍ରି। ଏଇନେ ତେବେ କଥା ଦଉଛି। ଆଲେ ଏ ଜନ୍ମ କଣ, ଜନ୍ମ ଜନ୍ମ ଯାଏ, ସାତ ଜନ୍ମ ଯାଏ ତୁମକୁ ଏଇ ହାତଟା ମୁଁ ଛାଡ଼ିବିନି, ହେଲା ତ? ଆଲେ।
ଅନେକ ହେବାକୁ ଲାଗିଲାଣି।
ସତରେ?
ଆରେ ହଁ ବାବା, ଆଉ ମତେ ନା ଆଗକୁ ଯାଇ ବହୁତ ଗୁଡ଼ା କାମ ମଧ୍ୟ ବାକି ଅଛି।
ସତ କହୁଛ?
ଏଇନା ମତେ ବିଦାୟ ଦିଅ ପ୍ରିୟ।
ହେଲେ ଆପଣ ତ ଯାଉଛନ୍ତି।
ଆରେ ହଁ। ଆରେ ହଁ ବାବା।
ହେଲେ ମୋ ପାଖକୁ ବହୁତ ଶୀଘ୍ର ଫେରି ଆସିବ ନା?
ଆରେ ହଁ ବାବା, ହଁ, ଏଇନେ ଯିବି ଆଉ ଏଇନେ ଚାଲି ଆସିବି। ତମେ ଜମାରୁ ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ।
ତାହେଲେ ଠିକ ଅଛି।
ହଁ ପ୍ରିୟ, ଆଉ ଦେଖିବ ତୁମ ପାଇଁ ମୁଁ ଖୁବ୍ ଶୀଘ୍ର, ଆରେ ହଁ, ଫୁଲର ସବାରି ସାଜି ତୁମକୁ ନା ବୋହୂ କରି ମୁଁ ଘରକୁ ନେଇଯିବି।
ସତରେ?
ଆରେ ହଁ ବାବା, ହଁ।
ତାହେଲେ ଠିକ ଅଛି, ମୁଁ ବି ଆପଣଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଥିବି ଯେ।
ହଉ ତେବେ। ଆରେ ହଁ, ତେବେ ଠିକ ଅଛି ପ୍ରିୟ। ହେଲେ କିନ୍ତୁ ଆଲେ ଦେଖ, ନିଜର ଯତ୍ନ ନେଉଥିବ, ଠିକ ସମୟରେ ଖାଇବ, ଠିକ ସମୟରେ ଶୋଇବ, ହେଲା ତ?
ହଁ, ଆଉ ତମେ ବି।
ହଉ ତେବେ ଠିକ ଅଛି ବାବା, ଏଇନା ମତେ ମେଲାଣି ଦିଅ।
ଠିକ ଅଛି।
ହଉ।
ହେ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯାଇଛନ୍ତି ତୀର୍ଥଯାତ୍ରା ପାଇଁ। ହେଲେ ପ୍ରଭୁ, ମୋ ସ୍ୱାମୀକୁ ଭଲରେ ଭଲରେ ଫେରେଇ ଆଣିବୁ ପ୍ରଭୁ। ହଁ, ଭଲରେ ଭଲରେ ଫେରେଇ ଆଣିବୁ, କାହିଁକି ନା ମୋ ସ୍ୱାମୀ ଆସିଲେ ମୋ ପୁତ୍ରର ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ ହେଇଯାଇଛି। ମୋ ସ୍ୱାମୀ ଆଉ ମୁଁ ଯାଇ ମୋ ପୁଅକୁ ଗୁରୁକୁଲରୁ ନେଇକି ଆସିମୁ। ହଁ ପ୍ରଭୁ, ମୋ ସ୍ୱାମୀକୁ ଭଲରେ ଭଲରେ ଫେରେଇ ଆଣନ୍ତୁ।
ଯିବ ତ ସତ ସାନମା, ହେଲେ ମନ୍ଦିରକୁ ନୁହଁ, ପ୍ରଥମେ ଏ ବୀରଭଦ୍ରର ଆଶା ପୂରଣ କରିଦିଅ।
ବୀରଭଦ୍ର, ତମେ ହଠାତ୍ ହଠାତ୍ ମୋ ରାଜ
ଓ ସାନମା। ହଁ ସାନମା।
ହଁ, ଆମେ ଆସିଛୁ। ଆପଣ ଆପଣଙ୍କର ଅର୍ଦ୍ଧେକ ଧନ ସମ୍ପତ୍ତି ବୀରଭଦ୍ର ବାବୁଙ୍କ ନାଁରେ ଉଇଲ କରିବେ।
ଏ କଣ କହୁଛ?
ହଁ ସାନମା, ଏ ସତ କହୁଛି। ସାନ ବାପା ଆଉ ଫେରିବେନି ଲୋ, ତୀର୍ଥଯାତ୍ରା କରି ଯାଇଛନ୍ତି, ଆଉ ଫେରିବେନି।
ହଁ।
ନା, ଆପଣ ସବୁ ମିଛ କହୁଛନ୍ତି।
ହଁ, ମିଛ ନୁହଁ, ସତ।
ଏ
କଣ
ଆପଣଙ୍କ ସ୍ୱାମୀ ମାନେ ମହାରାଜାଙ୍କ ପରା ତାଙ୍କ ଠିପିଟା ବୀରଭଦ୍ର ବାବୁ ଟାଇଟ୍ କରିସାରିଲେଣି।
ଆପଣ ମାନେ କଣ କହି ଚାହୁଁଛନ୍ତି?
ସାନମା, ଏ ରାଜ୍ୟରୁ ଅର୍ଦ୍ଧେକ ସମ୍ପତ୍ତି ମୋ ନାଁରେ ୱିଲ କରିଦେବାକୁ ହବ ସାନମା।
ହଁ।
ନା, ମୁଁ ତୁମର କିଛି ଶୁଣିବାକୁ ଚାହେଁ ନା।
ହଁ? ଏ ସାନମା, ଆପଣଙ୍କୁ ଏଇ ରାଜ୍ୟରୁ ଅର୍ଦ୍ଧେକ ସମ୍ପତ୍ତି ଦେବାକୁ ହବ। ଯଦି ନ ଦେବ, ସାନ ବାପା ପାଖକୁ ପଠେଇ ଦେବି।
ଆରେ ଭଣଜା, ସୁଯୋଗଟା ଦେଖିକି ଆସିଲେ ରେ ବାପା, ଆଉ ଦେଖୁଛ କଣ ସେଇ ଦେ ରେ।
ଓଇ ସାନବା,
ତମେ ଚାଲିଯାଅ, ଏଠି ଚାଲିଯାଅ।
ଯିବି ତ ସତ ସାନବା, ହେଲେ
ନଚେତ ମୋ ପୁଅ ଆସିଲେ ତୁମ ଗଣ୍ଡି ମୁଣ୍ଡ ଅଲଗା କରିଦେବ।
ଏଇ ସାନବା, ଏଇଠୁ ଚାଲିଯିବି ସତ, ହେଲେ ଅର୍ଧେକ ସମ୍ପତ୍ତି ମୋ ନାଁରେ ୱେଲ ନ କରିବା ଯାଏ ଏଇଠୁ ଚାଲିଯିବିନି ସାନବା। ମୋ ନାଁରେ ଅର୍ଧେକ ସମ୍ପତ୍ତି ଦେବ କି ନା?
ଆଉ ଅଧିକ ସ୍ୱପ୍ନ ଦେଖ ନା, ସେ ସ୍ୱପ୍ନ ସ୍ୱପ୍ନ ରହିଯିବ।
ଏଇ ସାନବା, ଭଲରେ ଭଲ।